ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହେଶ୍ୱର ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ଆଲୋଚନା କରିବା ସଂଖ୍ୟାମାନଙ୍କର ସେଟ୍, ଗଣନ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍, ୟାଙ୍କ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ନମ୍ବର ସିଷ୍ଟମ ବିଷୟରେ ଭିଡ଼ିଓ କଲେ ସେଥିରେ ଡିଟେଲ୍ସ ଆଲୋଚନା କରିବା। ଏବେ ଜଷ୍ଟ ବୁଝିବା ପାଇଁ ଯେମିତି ଆମର ସହାୟକ ହେବ, ସେଇଭଳିଆ ଜଷ୍ଟ ଟିକେ ଆଲୋଚନା କରିବା। ପିଲାମାନେ, ଗଣନ ସଂଖ୍ୟା ସେଟ୍ କହିଲେ, ଗଣନ ସଂଖ୍ୟା ସେଟ୍ ତାକୁ ସିମ୍ବଲ ଲେଖନ୍ତି ଏନ୍। ଗଣନ ସଂଖ୍ୟା ସେଟ୍, ସେଥିରେ ଉପାଦାନ କିଏ ସେ କିଏ ସେ ଆମର ଗଣନ ସଂଖ୍ୟାରେ ଯିବେ? ୱାନ୍ ଠାରୁ ଷ୍ଟାର୍ଟ ହବ, 1, 2, 3, 4, 5, 6, 7। ଏ ଅସୀମ ସଂଖ୍ୟା ସେଟ୍। ଇଏ ଗୋଟେ ଅସୀମ ସଂଖ୍ୟା, ଇନଫାନାଇଟ୍ ସେଟ୍। ଷ୍ଟାର୍ଟ କୋଉଥିରୁ ହବ? ୱାନ୍ ରୁ। ଗଣନ ସଂଖ୍ୟା ସେଟ୍ ତାକୁ କହିବା। ତାର ସିମ୍ବଲ ହେଲା ଏନ୍। ସାମଗ୍ରିକ ସଂଖ୍ୟା ସେଟ୍, ସେଟା ସେକେଣ୍ଡରେ ସାମଗ୍ରିକ ସଂଖ୍ୟା ସେଟ୍। ସାମଗ୍ରିକ ସଂଖ୍ୟା କହିଲେ ସେଟା ହୋଲ ନମ୍ବର। ଏଟା ନ୍ୟାଚୁରାଲ ନମ୍ବର, ଇଏ ହୋଲ ନମ୍ବର। ହୋଲ ନମ୍ବରରୁ ଡବ୍ଲୁ ଲେଖିଲେ, ତାକୁ ସିମ୍ବଲ ଦେଲେ ଡବ୍ଲୁ, ହୋଲ ନମ୍ବର। ସେଥିରେ କଣ ଆମର ଅଧିକଟା ରହିଲା ନା, ଗଣନ ସଂଖ୍ୟା ସେଟ୍ରେ ଜିରୋ ନଥିଲା, କିନ୍ତୁ ଏ ହୋଲ ସଂଖ୍ୟା ସେଟ୍ରେ ଜିରୋ ରହିଲା। ତାକୁ ଓଡ଼ିଆରେ ଆମେ କହିବା ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇଟାକୁ କହିବା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ଏଇଟାକୁ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ସାମଗ୍ରିକ ସଂଖ୍ୟା, ଯାହା କହିଲେ ଚଳିବ। ପିଲେ, ଏଇଟାକୁ ଏନ୍ ଲେଖିବା ଗଣନ ସଂଖ୍ୟା ସେଟକୁ, ସାମଗ୍ରିକ ସଂଖ୍ୟା ସେଟକୁ ଏନ୍ ଷ୍ଟାର ଲେଖିବା। ଏନ୍ ଷ୍ଟାର ଆଉ ଏନ୍ ଭିତରେ ଡିଫରେନ୍ସ ହେଲା ଓନ୍ଲି ଜିରୋ। ଏ ଗଣନ ସଂଖ୍ୟା ସେଟରେ ଜିରୋ ନାହିଁ, ଏ ସାମଗ୍ରିକ ସଂଖ୍ୟା ସେଟରେ ଜିରୋ ଅଛି। ଡିଫରେନ୍ସ। ଏନ୍ ଷ୍ଟାର ଲେଖିପାରିବ, ନଚେତ ଡବ୍ଲୁ ଲେଖିପାରିବ ତାର ସେଟ୍ର ସିମ୍ବଲ। ନେକ୍ସଟ ପିଲାମାନେ, ତିନିରେ ଆସିଲା ପୂର୍ଣ୍ଣ ସଂଖ୍ୟା ସେଟ୍। ୟାକୁ ଇଂଲିଶରେ କହିବା ସେଟ୍ ଅଫ ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା ସେଟ୍। ପିଲାମାନେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଆମେ କଣ କଣ ଲେଖିବା? ଏଠି ତାଲିକା ପ୍ରଣାଳୀରେ ଲେଖିଛି। ଏପଟେ ଅସରନ୍ତି, ଏପଟେ ଅସରନ୍ତି। ପିଲେ, ସେ ସେଟ୍ର ନାଁ ଦେଲେ ଜେଡ୍। ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ଲେଖିଲେ ଆମେ ବୁଝିବା ଯେ ଏଇଟା ପୂର୍ଣ୍ଣ ସଂଖ୍ୟା ସେଟ୍ ଲେଖା ହେଇଛି। ଏନ୍ ଲେଖିଲେ ଗଣନ ସଂଖ୍ୟା ସେଟ୍ ଲେଖା ହେଇଛି। ଏନ୍ ଷ୍ଟାର ଲେଖିଲେ ସାମଗ୍ରିକ ସଂଖ୍ୟା ସେଟ୍ ଲେଖା ହେଇଛି। ଏସବୁ ବୁଝିବା। ପିଲେ, ଏଇଟା ତାଲିକା ପ୍ରଣାଳୀ ଲେଖିଲେ ମାଇନସ ଅସରନ୍ତି, ଏପଟେ ଅସରନ୍ତି ଅଛି, ସେଥି ଯୋଉ ଡଟ୍ ଡଟ୍ ଦିଆହେଇଛି। ହଁ, -3, -2, -1, 0, 1, 2, 3, ଏ ଡଟ୍ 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 ମତଲବ ଏ ଏଟସେଟ୍ରା ଏଟସେଟ୍ରା। ଇଏ ଅସରନ୍ତି, ଏପଟେ ଅସରନ୍ତି ଅସଂଖ୍ୟ, ଏପଟେ ବି ଅସଂଖ୍ୟ, ଅସୀମ ସେଟ୍। ଏମିତି ମଧ୍ୟ ଆମେ ଲେଖିପାରିବା 0 plus or -1 plus or -2 plus or -3 dot dot ଇତ୍ୟାଦି। ଇଏ ଅସରନ୍ତି। ଏ ଦି ପ୍ରକାର ଆମେ ଲେଖିପାରିବା। ଏଟା ତାଲିକା ପ୍ରଣାଳୀ। ଚତୁର୍ଥରେ ଆସିଲା ପରିମେୟ ସଂଖ୍ୟା ସେଟ୍। ପିଲେ, ପରିମେୟ ସଂଖ୍ୟା ସେଟ୍ କହିଲେ କଣ ବୁଝ? ତାର ସିମ୍ବଲ ଆମେ ଲେଖିବା କଣ? କ୍ୟୁ। ପରିମେୟ ସଂଖ୍ୟା ସେଟ୍ କହିଲେ ଆମେ କଣ ବୁଝିବା? ଯୋଉଟାକୁ ଆମେ ଲବ ବାଇ ହର ଆକାରରେ ପ୍ରକାଶ କରିପାରିବା, ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। ସେ ଆମେ ପରବର୍ତ୍ତୀ ଭିଡିଓରେ ଭଲ ଭାବେ ବୁଝିବା। ଜଷ୍ଟ ଟିକେ ନଜର ଦିଅ। କ୍ୟୁ ସେଟ୍କୁ ଆମେ କଣ ଲେଖିବା ନା -1, -1/2, 0, 1/2, 1। ମାନେ ଏଥିରେ କଣ ଆସିଲା? ଗଣନ ସଂଖ୍ୟା ଏକ ଅଛି, ମାଇନସ ଏକ ଅଛି, ଇଏ ଗୋଟେ ଗଣନ ସଂଖ୍ୟା। ଜିରୋ ଅଛି, ଇଏ ହେଲା ଏନ୍ ଷ୍ଟାର ଆସିଲା, ଏନ୍ ଷ୍ଟାର ବି ଅଛି। 1/2 ପରିମେୟ ସଂଖ୍ୟା। ଏ ସବୁ ମିଶିଲେ ପରିମେୟ ସଂଖ୍ୟା ସେଟ୍। ଲାଷ୍ଟ ପିଲେ ଦେଖିବା ବାସ୍ତବ ସଂଖ୍ୟା ସେଟ୍। ସିମ୍ବଲ ହେଲା ଆର। ଏଥିରେ ପିଲେ ଇଏ ସବୁ ସେଟ୍ର ଉପାଦାନ ଗୁଡାକ ଏଥିରେ ଯିବେ। ସବୁଠୁ ବଡ ସେଟ୍ ହେଲା ଆର। ଏଇ ସେଟ୍ ମଧ୍ୟରେ ସମସ୍ତେ ଉପାଦାନ ଯିବେ। ଏ ଗଣନ ସଂଖ୍ୟା ରହିବ, ସାମଗ୍ରିକ ସଂଖ୍ୟା ରହିବ, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ରହିବ, ପରିମେୟ ସଂଖ୍ୟା ମଧ୍ୟ ରହିବ। ସବୁ ମିଶିଲେ ଇଏ ହବ ବାସ୍ତବ ସଂଖ୍ୟା ସେଟ୍। ସବୁ ମିଶିଲେ ଏଇ ସେଟ୍ରେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଏ ଗ୍ରାଫ ମାଧ୍ୟମରେ ପିଲେ ବୁଝିବା କଣ। ଇଏ ହେଲା ଏ ଛୋଟିଆ ଯୋଉ ଡାଇଗ୍ରାମ ହେଲା, ଏଇ ଭିତରେ ରହିଲା ଆମର ଗଣନ ସଂଖ୍ୟା ସେଟ୍ ଏନ୍ 1, 2, 3, 0। ଯଦି ଆମେ ମିଶେଇଦବା ତାହେଲେ ଇଏ ବଡ ସେଟ୍ ହେଇଯିବ, ସେଟା ଏନ୍ ଷ୍ଟାର ଜିରୋ ହେଲା। ସେଥିରେ ଆମେ ଯଦି ପୂର୍ଣ୍ଣ ସଂଖ୍ୟା ସେଟ୍ କଲେ, ଯଦି ଏ ଟୋଟାଲରେ ସବୁ ଜିରୋ ଅଛି, ୱିଥ୍ ପଜିଟିଭ ନମ୍ବର ଅଛି, ନେଗେଟିଭ ନମ୍ବର ମିଶେଇ ଦେଲେ ଇଏ ଟୋଟାଲ ହେଇଯିବ ସାମଗ୍ରିକ, ସରି, ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ଏଇ ଟୋଟାଲ। ତାମାନେ କଣ ନା ଏଇ ଜେଡ୍ ଭିତରେ, ପୂର୍ଣ୍ଣ ସଂଖ୍ୟା ଭିତରେ କଣ କଣ ରହିଲା ନା ଆମର ନ୍ୟାଚୁରାଲ ନମ୍ବର ରହିଲା, ଏନ୍ ଷ୍ଟାର ଜିରୋ ରହିଲା, ସମସ୍ତ ନେଗେଟିଭ ରହିଲା। ସମସ୍ତ ନେଗେଟିଭ, ପଜିଟିଭ ୱିଥ୍ ଜିରୋ ସବୁତିକ ମିଶିଲେ ଆମେ କହିବା ପୂର୍ଣ୍ଣ ସଂଖ୍ୟା ସେଟ୍। ତାକୁ ସିମ୍ବଲରେ ଲେଖିବା ଜେଡ୍। ସେଇଭଳି ଆମେ ଭଗ୍ନାଂଶ ଗୁଡାକୁ ଯଦି ଆମେ ମିଶେଇଦବା ସେଇ ସେଟ୍ ମଧ୍ୟରେ, ମାନେ ନ୍ୟାଚୁରାଲ ନମ୍ବର ନେଲେ, ଏନ୍ ଷ୍ଟାର ନେଲେ, ପୂର୍ଣ୍ଣ ସଂଖ୍ୟା ନେଲେ ଏବଂ ଭଗ୍ନାଂଶ ମିଶେଇଲେ, ସବୁ ଦିଗକୁ ମିଶିଲେ ଇଏ ହବ ପରିମେୟ ସଂଖ୍ୟା ସେଟ୍ କ୍ୟୁ। କେତେ ଗୁଡ଼ିଏ ଅପରିମେୟ ସଂଖ୍ୟା ଅଛନ୍ତି, ଇରେସନାଲ ନମ୍ବର। ଇଏ ସମସ୍ତ ଇରେସନାଲ ନମ୍ବର ଏବଂ ରେସନାଲ ନମ୍ବର ସବୁ ସଂଖ୍ୟା ମାନଙ୍କର ସେଟକୁ ଆମେ ନବା ବାସ୍ତବ ସଂଖ୍ୟା ସେଟ୍। ସିମ୍ବଲ ହେଲା ଆର। ଇଏ ହେଲା ଇରେସନାଲ ନମ୍ବର। ଏ ପ୍ରତ୍ୟେକ ପାଇ ଗୋଟେ ଇରେସନାଲ ନମ୍ବର, ହଁ, √3, √2, ଏ ସବୁ ଗୋଟେ ଗୋଟେ ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। ଏ ସମସ୍ତ ଅପରିମେୟ ସଂଖ୍ୟା ଏବଂ ସମସ୍ତ ପରିମେୟ ସଂଖ୍ୟା ମିଶିଲେ ସେ ବଡ ସେଟ୍ ହବ, ସେଇଟାକୁ ଆମେ କହିବା ବାସ୍ତବ ସଂଖ୍ୟା ସେଟ୍ ବା ସିମ୍ବଲରେ ଲେଖିବା ଆର। ପିଲାମାନେ, ଏଇଠି ଗୋଟେ କଥା ଲକ୍ଷ୍ୟ ରଖ, ଗଣନ ସଂଖ୍ୟା ଗୁଡ଼ିକ ଏ ସାମଗ୍ରିକ ସଂଖ୍ୟା ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଏମାନେ ଏହାର ପ୍ରତ୍ୟେକ ଉପାଦାନ ଏଥିରେ ଅଛନ୍ତି। ସେଇଭଳି ପ୍ରତ୍ୟେକ ସାମଗ୍ରିକ ସଂଖ୍ୟାର ପ୍ରତ୍ୟେକ ଉପାଦାନ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛନ୍ତି। ପ୍ରତ୍ୟେକ ଉପାଦାନ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅଛନ୍ତି। ଇଏ ୟା ବାଦ ଆହୁରି ଅଧିକ ସଂଖ୍ୟା ଅଛନ୍ତି, ଅଧିକ ଅଛନ୍ତି, କିନ୍ତୁ ଏମାନେ ନିଶ୍ଚିତ ଏଠି ରହିବେ। ସେଇଭଳି ଏ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ଉପାଦାନ ଗୁଡ଼ିକ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ରେ ରହିବେ। ସେଇଭଳି ପ୍ରତ୍ୟେକ ପରିମେୟ ସଂଖ୍ୟାର ଉପାଦାନ ଗୁଡ଼ିକ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ରହିବେ। ପିଲାମାନେ, ଏବେ ଆମେ ବୁଝିବା ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କେମିତି ଲେଖିବା। ଗୋଟେ ଉଦାହରଣ ନେଇଛି। ଗୋଟେ ସେଟ୍ 1, 2, 3, 4, 5 ହେଉଛନ୍ତି ତାର ଉପାଦାନ, ପାଞ୍ଚଟି ଉପାଦାନ। ତାକୁ ଆମେ ସୂତ୍ର ପଦ୍ଧତିରେ, ଏଇଟା ତାଲିକା ପଦ୍ଧତିରେ ଲେଖା ଅଛି, ତାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା ଦେଖ ପିଲାମାନେ। ସୂତ୍ର ପଦ୍ଧତି କହିଲେ ଆମକୁ ଗୋଟେ ସୂତ୍ରଟେ ଲେଖିବାକୁ ପଡିବ। ସୂତ୍ର ଗୋଟେ କଣ? ସୂତ୍ର ବୋଲେ ଏଇ ପ୍ରତ୍ୟେକ ଉପାଦାନ ଗୁଡ଼ିକୁ ଗୋଟେ ସୂତ୍ର ଆକାରରେ ଲେଖିବା। ପିଲେ, ଇଏ ପ୍ରତ୍ୟେକ ଉପାଦାନ କଣ ନା ଏମାନେ ହେଲେ ଗୋଟେ ଗୋଟେ ଗଣନ ସଂଖ୍ୟା। 1 ଠାରୁ ଆରମ୍ଭ କରିକି 5 ପର୍ଯ୍ୟନ୍ତ ଏମାନେ ହଉଛନ୍ତି ଗୋଟେ ଗୋଟେ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ହେଲେ ଆମେ କଣ ଲେଖିଲେ? ଇଏ ଏମାନଙ୍କୁ ସବୁ ଗୋଟେ ଗୋଟେ ଆମେ ଏକ୍ସ ନେଲେ, ଇଏ ଗୋଟେ ଏକ୍ସ, ଇଏ ହେଲା ଏକ୍ସ, ଇଏ ହେଲା ଏକ୍ସ, ମାନେ ଏ ସଂଖ୍ୟା ମାନଙ୍କ ଜାଗାରେ ସେ ଆମେ ଏକ୍ସ ଗୋଟେ ସିମ୍ବଲ ଆକାରରେ ନେଲେ। ଇଏ ହେଲା ସୂତ୍ର। ସଚ୍ that, ଏଇ ସଚ୍ that ଚିହ୍ନ ପୂର୍ବରୁ ଯୋଉଟା ଲେଖିବ ସେଟାକୁ ସୂତ୍ର କୁହାଯାଏ। ଏଟା ସୂତ୍ର ଆକାରରେ ଆମେ ଲେଖିଲେ। ଏଇ ଏକ୍ସ ଟା କଣ ସେଟାକୁ ଆମେ ଏଠି ଡିଫାଇନ କରିକି ଭଲ ଭାବରେ ବୁଝିଲା ଭଳିଆ ଲେଖିବା। ଏକ୍ସ ଟା ଆମେ କଣ ନେଲେ? ଏଠି ଏକ୍ସ କଣ ନେଲେ ନା ଏମାନେ ଗୋଟେ ଗୋଟେ ଗଣନ ସଂଖ୍ୟା। ତେଣୁ ଏକ୍ସ କିଏ ସେ ନା ଗଣନ ସଂଖ୍ୟା। X belongs to N. X ହଉଛି ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ତ ଅସୀମ ସେଟ୍, ଅସଂଖ୍ୟ ଅଛି। ତା କୋଉ ଯାକେ ଆମେ ନେଲେ ତା ସୀମା ଲେଖିବା। ଏଠୁ 1 ଠୁ ଆରମ୍ଭ କରିକି 5 ପର୍ଯ୍ୟନ୍ତ ଆମେ ନେଇଛେ, ସେଟା ଲେଖିବା। 1 ଠାରୁ 1 ସହିତ ସମାନ କିମ୍ବା 1 ଠୁ ବଡକୁ ଲେଖନ୍ତି ଏମିତି 1 ଲେସ୍ ଅର ଇକ୍ୱାଲ ଏକ୍ସ। ପୁଣି କାହା ସହିତ ସମାନ? 5 ସହିତ ସମାନ ବା 5 ଠାରୁ ସାନ। ତ ଏକ୍ସ ଲେସ୍ ଅର ଇକ୍ୱାଲ 5 ଏମିତି ଆମେ ଲେଖିବା। ଆଚ୍ଛା, ଆଉ ମଧ୍ୟ କୋଉ ଭଳି ଲେଖିପାରିବା ପିଲେ? ଗଣନ ସଂଖ୍ୟା ମାନେ ତ 1 ଠୁ ଆରମ୍ଭ, 1 ଠାରୁ ହିଁ ଆରମ୍ଭ। ୟା ପୂର୍ବରୁ 0, 0 ତ ଗଣନ ସଂଖ୍ୟା ନୁହେଁ, ଆମେ ଜାଣିଛେ। 0 ହଉଛି କୋଉ ସଂଖ୍ୟା ନା ସାମଗ୍ରିକ ସଂଖ୍ୟା। ଆମେ ଏଇଟାକୁ ଏମିତି ମଧ୍ୟ କହିପାରିବା, ଇଏ 6 ଠାରୁ ସାନ ଗଣନ ସଂଖ୍ୟା ମାନଙ୍କ ସେଟ୍, ଏମିତି କହିପାରିବା। ତାହେଲେ ଏଟାକୁ ଆମେ କଣ ଲେଖିପାରିବା? ଏମିତି ମଧ୍ୟ ଲେଖିପାରିବା, x such that x belongs to N। X ଏକ ଗଣନ ସଂଖ୍ୟା ଅଟେ, ଅର୍ଥ ଏମାନେ ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା ଅଟନ୍ତି ଏବଂ କାହାଠୁ ସାନ ନା 6 ଠାରୁ ସାନ। ଆମେ ଲେଖିପାରିବା x less than 6, ଇଏ ମଧ୍ୟ ଲେଖିପାରିବା, ଇଏ ବି ଠିକ। ଆଉ ମଧ୍ୟ କଣ ଲେଖିପାରିବା? ୟା ଜାଗାରେ ଆମେ ଏମିତି ଲେଖିପାରିବା x less or equal 5। ଏସବୁ x such that x belongs to N, x less or equal 5। S 5 ସହିତ ସମାନ କିମ୍ବା 5 ଠାରୁ ସାନ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍ ଇଏ। ଏବେ ଦ୍ୱିତୀୟ ଉଦାହରଣ ଦେଖିବା। -2, -1, 0, 1, 2, ଏ ଡଟ୍ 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 ମତଲବ ଇଏ ଅସୀମ ସେଟ୍, ଅସଂଖ୍ୟ ସଂଖ୍ୟା ଯାକେ ଯାଇଛି। ଇଏ ପିଲା ଅସୀମ ସେଟ୍ ନୁହଁ, ଇଏ ୟାର 1, 2, 3, 4, 5ଟା ଉପାଦାନ ଅଛନ୍ତି, ତେଣୁ ଇଏ ଅସୀମ, ସସୀମ। କିନ୍ତୁ ଇଏ ଅସୀମ ସେଟ୍। ଆକୁ ଆମେ କେମିତି ଲେଖିବା ପିଲେ? ଇଏ ଦେଖିଲ, ଇଏ ସବୁ ଗୁଡା କଣ? ଗୋଟେ ଗୋଟେ ଇଣ୍ଟିଜର୍ସ, ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଟାକୁ କଣ ଲେଖିବା ନା ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା।
ତାହେଲେ ଆମେ କଣ ଲେଖିବା ନା ଏମାନଙ୍କୁ ଆମେ ଯଦି x ନବା, ଏ ସଂଖ୍ୟା ଅନୁଯାୟୀ ଆମେ x ନବା, ଲେଖିଲେ x such that x belongs to Z ପୂର୍ଣ୍ଣ ସଂଖ୍ୟା। ଏ ଗୋଟେ ଗୋଟେ ସମସ୍ତ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ହେଲେ କୋଉଠୁ ଆରମ୍ଭ କୋଉଠୁ ଶେଷ ଯାଏଁ ତାକୁ ଲେଖିବାକୁ ପଡିବ। ପୂର୍ଣ୍ଣ ସଂଖ୍ୟା ତ ବହୁତ ଅଛି, ତ କୋଉଠୁ ଆରମ୍ଭ ନା ଇଏ -2 ରୁ ଆରମ୍ଭ, ୟାଠୁ ପିଲେ ବଡ, -2 ଠୁ -1 ବଡ, ତାପରେ 0 ବଡ, ତାଠୁ 1 ବଡ, ହଁ ଇଏ ସବୁ -2 ଠୁ ବଡ। ତେଣୁ ଆରମ୍ଭ କୋଉଠୁ ହଉଛି ନା -2 ଠୁ ଆରମ୍ଭ ହଉଛି। ତ ଆମେ -2 ଠୁ ଆରମ୍ଭ କରିବା ନା -2 ଲେସ୍ ଅର ଇକ୍ୱାଲ ଦବା। -2 ଅଛି, ନିଜେ ଅଛି, ତେଣୁ -2 ସହିତ ସମାନ ହେଇଥିବ, ତାଠୁ ବଡ ହେଇଥିବ। -2 ତା ସହିତ ସମାନ ଏବଂ ତାଠୁ ବଡ, ଏଇଟା କଣ କହନ୍ତି? -2 less or equal, less or equal x। ଆଚ୍ଛା, ଏପଟେ କୋଉଠି ଶେଷ ହେଇଛି ନା ଶେଷ ହେଇନି, ଅସୀମିତ ଯିବ, ତେଣୁ ଏତିକି ରଖିଦବ। ଅର୍ଥାତ୍ -2 ଠାରୁ -2 ସହିତ ସମାନ ଏବଂ ତାଠାରୁ ବଡ ସମସ୍ତ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ହେଉଛି ଇଏ। ତେଣୁ ଇଏ ଏ ଆକାରରେ ଆମେ ଲେଖିଲେ ଏବେ ବୁଝେଇ ପାରୁଥିବ। ପିଲେ ଯଦି ଏତିକି ଥାନ୍ତା, ଓନ୍ଲି 2 ଥାନ୍ତା, ଯଦି ଏତିକି ଥାନ୍ତା ତାହେଲେ ଆମେ ଏଟାକୁ ପୁଣି କଣ ଲେଖିଥାନ୍ତେ? ଏମିତି ଲେଖିଥାନ୍ତେ। ଇଏ 2 ରେ ସରିଯାଇଛି, ତ ଆମେ କଣ ଲେଖିଥାନ୍ତେ ନା x such that x belongs to z, ପୂର୍ଣ୍ଣ ସଂଖ୍ୟା, x ଏକ ପୂର୍ଣ୍ଣ ସଂଖ୍ୟା ଅଟେ। କୋଉଠୁ ଆରମ୍ଭ କୋଉଠୁ ଶେଷ ନା -2 ଠୁ ଆରମ୍ଭ, 2 ରେ ଶେଷ। ତ -2 less or equal x less or equal 2 ଏମିତି ଲେଖିପାରିଥାନ୍ତେ। ପିଲାମାନେ ଏବେ ଆମେ ଆଉ ଦୁଇଟି ଏକ୍ଜାମ୍ପଲ ଦେଖିବା, ସୂତ୍ର ଆକାରରେ ଲେଖିବା, ତାଲିକା ପ୍ରଣାଳୀ ଅଛି। ହେଲେ ଏଇ ସେଟକୁ ଦେଖିଲେ ଆମେ ଲକ୍ଷ୍ୟ କରିବା ଏମାନେ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା। ଦୁଇ କୋଉ ଯାକେ ଯାଇଛନ୍ତି ନା 2ରୁ ଆରମ୍ଭ ହେଇଛନ୍ତି ଏବଂ 8ରେ ଶେଷ ହେଇଛନ୍ତି। ଆମେ ଏଠି କହିପାରିବା ଏମାନେ 9 ଠାରୁ ସାନ ସମସ୍ତ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସେଟ୍। ତେଣୁ ଆମେ ଏଟା କଣ ଲେଖିବା ନା ଲେଖିବା x such that x ଏକ ଯୁଗ୍ମ ଗଣନ ସଂଖ୍ୟା, x ଏକ ଯୁଗ୍ମ ଗଣନ ସଂଖ୍ୟା ଏବଂ କାହାଠୁ ସାନ ନା x less than 9। ଏଭଳି ଆମେ ଲେଖିବା x less than 9, 9 ଠାରୁ ସାନ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ସେଟ୍। ହେଲେ ଏଇଟାକୁ ମଧ୍ୟ ଆମେ ଏମିତି ଲେଖିପାରିବା। ଏଇଟା ଯଦି ଯୁଗ୍ମ, ଏଇଟା ଯୁଗ୍ମ ସଂଖ୍ୟାକୁ ଆମେ 2x ଆକାରରେ ଲେଖିପାରିବା। 2x, ଏ ସୂତ୍ରଟା ହେଲା 2x, ଅର୍ଥାৎ ଇଏ ଗୋଟେ 2x, ଇଏ ଗୋଟେ 2x, ଏ 6 ଗୋଟେ 2x, ଇଏ ମଧ୍ୟ 2x। ଆଚ୍ଛା, ଇଏ ଯଦି 2x ହେଲା x ର ମୂଲ୍ୟ କେତେ ନା 1। ଏଠି ଯଦି ଇଏ x ର ମୂଲ୍ୟ 1, ହେଲେ ଇଏ ଯଦି 2x ହେଲା x ର ମୂଲ୍ୟ କେତେ ନା 2। ଏଠି x ର ମୂଲ୍ୟ, ଇଏ ସବୁ ଆମେ x ର ମୂଲ୍ୟ ନଉଛୁ। ହେଲେ ଇଏ ଯଦି 3x, ଇଏ ଯଦି 6, ଇଏ ଯଦି 2x ହେଲା x ର ମୂଲ୍ୟ କେତେ ନା 3, ଇଏ ସେମିତି 4। ଏମିତି ଆଗେ ଲେଖିପାରିବା। ତାହେଲେ ଆମେ ଆଉ କେମିତି ଲେଖିପାରିବା ନା ଏଇ ସାଇଡକୁ ଆଉ ମଧ୍ୟ ଏମିତି ଲେଖିପାରିବା। ପିଲେ ସୂତ୍ରଟା ହେଲା କଣ ନା 2x। ସୂତ୍ର ପଦ୍ଧତିରେ ଲେଖୁଛେ, ପ୍ରଥମେ ଆମେ ସୂତ୍ର ଲେଖିଦେଲେ, ସୂତ୍ରଟା ହେଲା 2x। ଇଏ 2x ସମସ୍ତଙ୍କୁ ବୁଝେଇବ। ସୂତ୍ର ଯଦି 2x ହେଲା, ଏ ସଚ୍ that ପୂର୍ବରୁ ଯାହା ଲେଖାଯାଏ ସେଟାକୁ କହନ୍ତି ସୂତ୍ର। ସେ ସୂତ୍ରରେ ତମେ x ଟା କଣ ନେଲ, x ର ମୂଲ୍ୟ କଣ କଣ ନେଲ, ସେଇଟା ତମେ ତାପରେ ଡିଫାଇନ କରିକି ଲେଖିବ। ପିଲେ ଏଠି ଆମେ x କଣ କଣ ନେଇଛେ ନା x 1 2 3 4 ହଉଛି, x 1 2 3 4 ହଉଛି। ତାହେଲେ 1 2 3 4 କଣ ନା ଗୋଟେ ଗୋଟେ ଗଣନ ସଂଖ୍ୟା। ତାହେଲେ x ଆମେ କଣ ନେଲେ ନା ଗଣନ ସଂଖ୍ୟା, x belongs to n। ଆଚ୍ଛା, ଗଣନ ସଂଖ୍ୟା ତ ଅସଂଖ୍ୟ ଅଛି, ସୀମା କୋଉ ଯାକେ ଗଲା, କୋଉ 5 ଠାରୁ ସାନ ନହେଲେ 4 ଠାରୁ ସାନ ଏବଂ 4 ସହିତ ସମାନ, ସେଟାକୁ ଆମେ ଲେଖିବା। କିଏ ସେ ନା x, x ଟା 4 ସହିତ ସମାନ ବା 4 ସହିତ 4 ଠାରୁ ସାନ, x less or equal 4, ଏଟା ଆମେ ଲେଖିପାରିବା ସୂତ୍ର ଆକାରରେ ଲେଖିଲେ। ପିଲାମାନେ ଜଣେ ଏଇଟାକୁ ୟା ଜାଗାରେ ଏମିତି ବି ଲେଖିପାରିବ, 5 ଠାରୁ ସାନ, 5 less than x less than 5, ଏମିତି ବି ଲେଖିପାରିବ, ଇଏ ମଧ୍ୟ ଠିକ। ଏମିତି ଲେଖିବା। ଏବେ ଚତୁର୍ଥ ଉଦାହରଣ ଦେଖିବା। ଚତୁର୍ଥ ଉଦାହରଣରେ ପିଲେ ଉପାଦାନ ଗୁଡ଼ିକ ହେଲା 1 4 9 16। ଏହାକୁ ଲକ୍ଷ୍ୟ କଲେ ଆରାମସେ ଜାଣିପାରିବ ଇଏ ହଉଛନ୍ତି ଗୋଟେ ଗୋଟେ ବର୍ଗ ସଂଖ୍ୟା, ଇଏ ଗୋଟେ ବର୍ଗ ସଂଖ୍ୟା, ଏ ସବୁ ଗୋଟେ ଗୋଟେ ବର୍ଗ ସଂଖ୍ୟା। ଆଚ୍ଛା, ବର୍ଗ ସଂଖ୍ୟା ହେଲେ ଆମେ ତାକୁ ବର୍ଗ ସଂଖ୍ୟାକୁ କଣ ଲେଖୁଛେ ନେଇଯାଅ, ବର୍ଗ ସଂଖ୍ୟାକୁ ଲେଖିବା କଣ ନା x square, x square, x square ନେଲେ ଏକ୍ସ ସ୍କୋୟାର ସଚ୍ that, ଇଏ ହେଇଗଲା ସୂତ୍ର, ଏକ୍ସ ସ୍କୋୟାରଟା ହେଲା ସୂତ୍ର। ଇଏ ଗୋଟେ ଏକ୍ସ ସ୍କୋୟାର, ଇଏ ଗୋଟେ ଏକ୍ସ ସ୍କୋୟାର, ଇଏ ମଧ୍ୟ ଏକ୍ସ ସ୍କୋୟାର। ପିଲାମାନେ, ଇଏ ଯଦି ଏକ୍ସ ସ୍କୋୟାର ସୂତ୍ର ହେଲା, ତାହେଲେ ଏକ୍ସ କଣ ଏଇଠି ଆମେ ବ୍ୟାଖ୍ୟା କରିକି ଲେଖିବା। ଏକ୍ସ ଏଠି ଆମେ କଣ ନେଲେ ପିଲେ? ଏଠି ଆମେ ଏଇଟା ଯଦି ଏକ୍ସ ସ୍କୋୟାର ହେଲା, ଏକ୍ସ ଆମେ କଣ ନେଲେ? ୟା ଜାଗାରେ ନେଲେ 1, ଏକ୍ସ ଆମେ 1 ନେଲେ। ଯଦି ଏକ୍ସ 1 ନେଲେ ଏକ୍ସ ସ୍କୋୟାର କେତେ ହେଲା? 1 ହେଉଛି। ସେମିତି ଏଠି ଏକ୍ସ କେତେ ନେଲେ ଏଇଟା 4 ହବ ନା ଏକ୍ସ ଯଦି 2 ନବା ତାର ସ୍କୋୟାର 4 ହବ। ସେମିତି ଏକ୍ସ ଯଦି ଆମେ 3 ନବା ତାର ସ୍କୋୟାର 9 ହବ। ସେମିତି ଏକ୍ସ ଯଦି ଆମେ 4 ନବା ତାର ସ୍କୋୟାର 16 ହବ। ତାମାନେ ଆମେ ଏଠି ଏକ୍ସ କଣ କଣ ନେଇଛେ ନା ଏକ୍ସ 1, 2, 3, 4 ନେଇଛେ। ତ ସେମିତି ଆମେ ଲେଖିବା 1, 2, 3, 4 କଣ? ଏମାନେ ହେଉଛନ୍ତି ଗଣନ ସଂଖ୍ୟା। ତେଣୁ ଆମେ ଲେଖିବା x belongs to n, x ଏକ ଗଣନ ସଂଖ୍ୟା। ଗଣନ ସଂଖ୍ୟା ତାହେଲେ କୋଉଠୁ କୋଉ ଯାଏଁ ନବା? ଗଣନ ସଂଖ୍ୟା ତ ଅସଂଖ୍ୟ, ତ ଏ 5 ଠାରୁ ସାନ ଗଣନ ସଂଖ୍ୟା ଆମେ ନେଇଛେ, ତ ଲେଖିଦବା x less than 5। ନଚେତ ଜଣେ ଚାହିଁବ ନାହିଁ 4 ସହିତ ସମାନ, 4 ସାନ, ସେ ମଧ୍ୟ ଏମିତି ଲେଖିପାରିବ। ୟା ଜାଗାରେ ଲେଖିପାରିବ x less or equal 4, ଏ ମଧ୍ୟ ଲେଖିପାରିବ। ଏ ଯୋଉଟା ଲେଖିଲେ ବି ଠିକ। ପିଲାମାନେ, ପଞ୍ଚମ ଏକ୍ସାମ୍ପଲ ନେଲେ ଗୋଟେ ସେଟ୍ର ପାଞ୍ଚଟା ଉପାଦାନ ନେଇଛେ 1, 2, 4, 8, 16। ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଏଟାକୁ ଲକ୍ଷ୍ୟ କଲେ ପିଲାମାନେ ଜାଣିପାରୁଥିବ ଏସବୁ ଦୁଇ ଗୁଣି ହେଇ ହେଇ ଅଛନ୍ତି। ଇଏ ୟାଙ୍କ ଭିତରେ ରିଲେସନ କଣ ନା ୟାକୁ 1 କୁ 2ରେ ଗୁଣିଲେ 2, 2 କୁ 2ରେ ଗୁଣିଲେ 4, 4 କୁ 2ରେ ଗୁଣିଲେ 8, ଏସବୁ ଦୁଇ ଗୁଣି ହେଇ ହେଇ ଅଛନ୍ତି। ପିଲେ, ଦୁଇ ଗୁଣି ହେଇ ହେଇ ରହିଲେ ତାକୁ କଣ ଆମେ ଲେଖିବା ନା ଦୁଇର ଘାତ ଆକାରରେ ଏମାନେ ଅଛନ୍ତି। ଦୁଇର ଘାତ ପ୍ରଥମେ ଆମେ ଗୋଟେ ସୂତ୍ର ୟା ପାଇଁ ତିଆରି କରିବା। ସୂତ୍ରଟା ପିଲେ କଣ ହବ? ଦୁଇର ଘାତ ଚେଞ୍ଜ ହଉଛି। ଦୁଇର ଘାତ ପିଲେ ଏଠି ଏଇଟାକୁ ଲକ୍ଷ୍ୟ କର। ଦୁଇର ଘାତ 1 ନେଲେ ହଉଛି 2, ଦୁଇର ଘାତ 2 ବା 2 ର ଘାତ ଆମେ 2 ନେଲେ 4, 2 ର ଘାତ ଆମେ ଯଦି 3 ନବା ତାହେଲେ 8, 2 ର ଘାତ ଯଦି ଆମେ 4 ନବା ତାହେଲେ 16। ମାନେ ଏଠି କଣ ପରିବର୍ତ୍ତନ ହଉଛି ନା ଘାତ ପରିବର୍ତ୍ତନ ହଉଛି। କାହାର ନା 2 ର। 2 ର ଏଠି ଘାତଟା ପରିବର୍ତ୍ତନ ହଉଛି। ସେ ଘାତଟା ଯୋଉଟା ପରିବର୍ତ୍ତନ ହଉଛି ସେଇଟାକୁ ଆମେ ନବା x। ଘାତ ପରିବର୍ତ୍ତନ ହଉଛି, ତେଣୁ ଘାତକୁ ନେଲେ x। ଦେଖିବା ଏଇଟା ସେଟ୍ ହଉଛି ନା ନାଇଁ, ଏଇଟା ସୂତ୍ର ହଉଛି ନା ନାଇଁ ଏ ଉପାଦାନ ଗୁଡ଼ିକ ପାଇଁ। ତ ପିଲେ, ଏଇଟା ଯଦି ସୂତ୍ର ହବ, ଦେଖ ଏଠି ଆମେ 2 ର ଘାତ 0 ଲେଖିବା। 2 ର ଘାତ ଆମେ ନେଲେ 0, 2 to the power 0, ୟାର ମୂଲ୍ୟ କେତେ ହେଲା? 1, 1 ଅଛି। 2 ର ଘାତ ଆମେ 1 ନେଲେ, 0 ନେଇଥିଲେ ଏବେ 1 ନବା ଘାତ। 2 ର ଘାତ ଆମେ ନେଲେ 1, କେତେ ହେଲା? 2। ସେମିତି 2 ର ଘାତ ଆମେ 2 ନବା, କେତେ ହେଲା? 4। 2 ର ଘାତ 3 ନେଲେ 8। ଏ ଠିକ ଅଛି। ତା ମାନେ ଏଇ ସୂତ୍ରଟା ୟାଙ୍କ ପାଇଁ ଫିଟ୍ ହଉଛି। ଆମେ ସୂତ୍ର ପାଇଗଲେ। ସୂତ୍ରଟା କଣ ନା 2 to the power x such that। ଆମେ ଏବେ ସୂତ୍ର ପାଇଗଲେ, ସୂତ୍ରକୁ ଲେଖିବା। ଏଇ ସୂତ୍ରରେ x ଆମେ କଣ ନେଇଛେ ସେଇଟା ଆମେ ବ୍ୟାଖ୍ୟା କରିକି ଲେଖିବା, ବ୍ୟାଖ୍ୟା କରିକି ଲେଖିବା। X ଆମେ କଣ ନେଲେ ପିଲେ? ଏଠି ଆମେ ନେଲେ x କେତେ ନେଲେ? 2 to the power x କେତେ ନେଲେ ଏଠି? 1 ହବ ନା x ଜାଗାରେ ଆମେ ଯଦି 0 ନବା, x ଜାଗାରେ ଯଦି 0 ନବା ତାହେଲେ 1 ହବ। ଆଚ୍ଛା, x ଜାଗାରେ କେତେ ନେଲେ ୟାର ମୂଲ୍ୟ 2 ହବ ନା 1 ନେଲେ। X ଜାଗାରେ କେତେ ନେଲେ ଆମର ଏଠି 2 to the power x 4 ହବ? 2 ନେଲେ। ଏଠି ସେମିତି 3 ନେଲେ 8 ହବ, ଏଠି ସେମିତି 4 ନେଲେ 16 ହବ। X ର ମୂଲ୍ୟ 4 ନେଲେ 16 ହବ। ତାହେଲେ ଆମେ x କଣ କଣ ନେଲେ ନା 0, 1, 2, 3, 4। 0, 1, 2, 3, 4 କଣ ନା n star, ସାମଗ୍ରିକ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍ ନୁହେଁ, କାରଣ 0 ଅଛି, 0 ଗଣନ ସଂଖ୍ୟା ନୁହେଁ। ତେଣୁ ଆମେ ଏଠି ଲେଖିବା, ଆମେ x କଣ ନେଇଛେ ନା n star ନେଇଛେ, ସାମଗ୍ରିକ ସଂଖ୍ୟା ନେଇଛେ। ତାହେଲେ ଏଠି ଲେଖିବା x belongs to n star। ହେଲେ n star ଜାଗାରେ w ମଧ୍ୟ ଲେଖିପାରିବ, whole number set n star। ଆଚ୍ଛା, n star ତ ଅସଂଖ୍ୟ, ଆମେ ତାର ସୀମା ଲେଖିବା। ଆମେ n star ନେଇଛେ, n star 0 ଠୁ ଆରମ୍ଭ କରି କୋଉ ଯାଏଁ ନା 4 ପର୍ଯ୍ୟନ୍ତ। ତ ଆମେ ଲେଖିବା x less or equal 4, 4 ସହିତ ସମାନ ବା 4 ଠାରୁ ସାନ। ପିଲାମାନେ, 6 ନମ୍ବର ଏକ୍ସାମ୍ପଲ ନେଇଛେ। ଗୋଟେ ସେଟ୍ ନେଲେ, ତାର ଉପାଦାନ ଗୁଡ଼ିକ ନେଲେ 5, 7, 9, 11। ପିଲେ, ଇଏ 5, 7, 9, 11 କଣ ନା ଏମାନେ ହଉଛନ୍ତି ଗୋଟେ ଗୋଟେ ଅଯୁଗ୍ମ ଗଣନ ସଂଖ୍ୟା। ଏଟାକୁ ଆମେ କେମିତି ଲେଖିବା ତାଲିକା ସୂତ୍ର ପଦ୍ଧତିରେ?
ଅଯୁଗ୍ମ ଗଣନ ସଂଖ୍ୟା। ତାହେଲେ ଆମେ ଇଏ ଗୋଟେ x, ଗୋଟେ x, x x ନେଲେ କଣ ଲେଖିବା ନା ସୂତ୍ର ହେଲା ପିଲେ x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା, x ଏକ ଅଯୁଗ୍ମ ଗଣନ ସଂଖ୍ୟା। ଅଯୁଗ୍ମ ଗଣନ ସଂଖ୍ୟା କୋଉ ଯାକେ ନା 4 ଠୁ ବଡ, 12 ଠୁ ସାନ, ନଚେତ 5 ସହିତ ସମାନ, 5 ଠୁ ବଡ, 11 ସହିତ ସମାନ, 11 ଠୁ ସାନ। ଏଟା କଣ ଲେଖିବା ନା ଲେଖିବା ଏଠି କମା ଦେଇକି ଲେଖିବା 5 less or equal x less or equal 11 ଏମିତି ଲେଖିବା। ପିଲେ, ଆଉ ମଧ୍ୟ ଏକ ପ୍ରକାର ଲେଖିପାରିବା। ଇଏ ଗୋଟେ ପ୍ରକାର ଗଲା, ଆଉ ମଧ୍ୟ ଏକ ପ୍ରକାର କେମିତି ଲେଖିବା ପିଲେ? ଏଠି ଦେଖିବା ଏସବୁ 2 ବଢି ବଢିକି ଅଛି। 5ରେ ଯୋଉ କଲେ 2 7, 2 ବଢି ବଢିକି ଅଛି। ଆଚ୍ଛା, ଏଠି ଆମେ କଣ କରିବା? ମନେକର ସବୁଥିରୁ ଏକ ଏକ ଫେଡି ଫେଡି ଦିଅ। ଫେଡିଲେ କଣ ହେଲା ନା 4 ହେଲା, ଏଇଟା 6 ହେଲା। ଆମେ କଣ କରିଛେ ନା ସବୁଥିରୁ ଏକ ମାଇନସ କରିଛେ। 4 ହେଲା, 6 ହେଲା, ଏଇଠି କେତେ ହେଲା ନା 8 ହେଲା, ଏଇଟା 10। ସବୁ ଏକ ଏକ ମାଇନସ କରି କରି ଆସିছে। ଏବେ ଇଏ ଯୁଗ୍ମ ହେଇଗଲା, 2ରେ ହରି ହବ, ତାକୁ 2ରେ ହରି ଦିଅ। ହରିଲେ ପିଲେ କେତେ ହେଲା? ଏଇଟା ଆମେ କଣ କଲେ ନା 2ରେ ହରଣ କଲେ, ବୁଝୁତା ଭଲ ଭାବେ ବୁଝୁତା। 2ରେ ହରଣ କଲେ ପିଲେ ଏଇଟା କେତେ ହେଲା ନା 2, ଏଇଟା କେତେ ହେଲା 3, ଏଇଟା କେତେ ହେଲା 4, ଏଇଟା କେତେ ହେଲା ନା 5। ଏହା ହେଲା ଏ 2 3 4 5 କୁ ଆସିଲା ପିଲେ। 2 3 4 5 ଗଣନ ସଂଖ୍ୟା, ଠିକ ଅଛି। ଆଚ୍ଛା, ଯଦି ପିଲାମାନେ ଏଇଠି ଏଇଟାକୁ ଆମେ ଯଦି ନବା x, ତାହେଲେ ଇଏ କେତେ ହବ ନା ଏଇଟା 2 ହରିକି ଆମେ ଏଇଟା କରିଛେ, ତାମାନେ ୟାର ଦ୍ୱିଗୁଣ ଇଏ। ଏଇଟାକୁ ଯଦି ଆମେ ନେଲେ x, ପିଲେ ଏଇଟା କେତେ ହବ ନା 2x। ଏବେ ଏଇ ଯୋଉ 2x ହେଲା ପିଲାମାନେ, ଏଥିରୁ ଆମେ ଏକ ଫେଡ଼ିଲେ ଏଇଟା ହେଇଛି, ତାମାନେ ଏକ ଏଥିରେ ମିଶେଇଲେ ଏଇଟା ହବ। ଏଇଟା ଯଦି 2x ହେଲା, ଏଇଟା ହବ 2x plus 1, ବୁଝିଗଲା? ଏଇଟା ଯଦି ଆମେ ନେଲେ x, ଇଏ ତାର ଦ୍ୱିଗୁଣ ହେଲା 2x, ଇଏ ତାଠୁ ଏକ ଅଧିକ, ତେଣୁ 2x plus 1। ସୂତ୍ରଟା ଆମେ ପାଇଲେ 2x plus 1। ତା ଆମେ ଆଜି ଗୋଟେ ସୂତ୍ର ପାଇଲେ, ପ୍ରଥମେ କଣ ଲେଖିଦବା? ସୂତ୍ରଟା ଲେଖିବା। ସୂତ୍ର ହେଲା 2x plus 1 such that। ବୁଝିଗଲ ପିଲାମାନେ? ସୂତ୍ର କେମିତି ପାଇଲେ ବୁଝେଇଲି। ଏଠି ଆମେ x କଣ ନେଲେ ସେଟାକୁ ଆମେ ବ୍ୟାଖ୍ୟା କରିକି ଲେଖିବା। ଏଠି ଆମେ x କଣ ନେଲେ ନା x ନେଲେ ଗଣନ ସଂଖ୍ୟା 2 3 4 5 ଗଣନ ସଂଖ୍ୟା। ତାହେଲେ x ଆମେ ନେଲେ କଣ ନା x ଗୋଟେ ଗଣନ ସଂଖ୍ୟା, x belongs to n। ଆଚ୍ଛା, ଗଣନ ସଂଖ୍ୟା କୋଉଠୁ କୋଉ ଯାକେ ନେଲେ? ନେଲେ 2ରୁ ଆରମ୍ଭ କରିକି 5 ପର୍ଯ୍ୟନ୍ତ। ତାହେଲେ କଣ ଆଉ କଣ ଲେଖିବା ନା ଏଠି କମା ଦେଇକି x less or equal, sorry, 2 less or equal x less or equal 5, ଏମିତି ମଧ୍ୟ। ଏବେ ସେଇ ଗୋଟେକୁ ଆଉ ଗୋଟେ ପ୍ରକାର ମଧ୍ୟ ଲେଖିପାରିବା। ସୂତ୍ର କଣ ଦେଖ। ଆଚ୍ଛା, ଏବେ ତମେ ଚିନ୍ତା କର, ମନେକର ଏଇଥିରେ ଆମେ ଏକ ମିଶେଇ ଦବା ହେଲେ ଏଇଟାରେ ଏକ, ଆଉ ଗୋଟେ ପ୍ରକାର ସୂତ୍ର ଆମେ କେମିତି ପାଇବା? ଏକ ମିଶେଇବା, ମିଶେଇଲେ ଏଇଟା କେତେ ହେଲା ନା ଏକ, ସବୁଥିରେ ଏକ ଏକ ମିଶା, କେତେ ହେଲା ନା 6। କଣ କରୁଛେ ନା ଏକ ଆମେ ମିଶଉଛେ 6, ଏଇଟା ହେଲା 8, ଏଇଟା ହେଲା 10, ଏଇଟା ହେଲା 12। ପିଲାମାନେ, ସବୁ ଗୁଡାକ 2ରେ ହରି ହବ। ଏବେ 2ରେ ହରଣ କର, କେତେ ହେଲା? 3, କେତେ ହେଲା? 4, 5, 6। ପିଲାମାନେ, 3 4 5 6 ହେଲା। ଏବେ ଏଇ ଇଏ ମାନେ କଣ? ଗୋଟେ ଗୋଟେ ଗଣନ ସଂଖ୍ୟା। ଏବେ ଏଇଗୁଟାକୁ ଆମେ ନବା x। ହେଲେ ଏଇଟାକୁ ଯଦି ଆମେ x ନେଲେ, ଏଇଟା ଉପର ଧାଡି ଗୁଡାକ ସବୁ 2x ହବ, କାହିଁକିନା ୟାର ଦ୍ୱିଗୁଣ ଇଏ। ଏଇଟା ହେଇଯିବ କେତେ ନା 2x। ହେଲେ ଇଏ ଯଦି 2x ହେଲା, ଇଏ କେତେ ହବ ନା ତାଠୁ ଏକ ସାନ, ତ 2x minus 1। ଏବେ ସୂତ୍ର ପାଇଲେ, x ନେଲେ ଇଏ ଧାଡି ହେଲା ତାର ଦ୍ୱିଗୁଣ 2x ହେଲା, ଇଏ ତାଠୁ ଏକ ଏକ ସାନ, ତେଣୁ 2x minus 1, ଏକ ଫେରିଲେ ସୂତ୍ରଟା ଆମେ ପାଇଗଲେ। ସୂତ୍ର କେତେ ନା 2x minus 1। ଆମେ ଲେଖିଦବା ସୂତ୍ର ଆକାରରେ, ସେଗୁଡୁ ଏମିତି ମଧ୍ୟ ଲେଖିପାରିବା। ସୂତ୍ର ପାଇଗଲେ 2x minus 1। ସୂତ୍ର କେମିତି ପାଇଲେ ବତେଇଲି। ଆଚ୍ଛା, ଏଇଠି ଆମେ ସୂତ୍ରରେ x ଆମେ ଯାହା ନେଲେ ସେଇଟାକୁ ଆମେ ଏଇଠି ବ୍ୟାଖ୍ୟା କରି ଲେଖିବା।
X ଆମେ କ'ଣ କ'ଣ ନେଇଛେ ନା 3, 4, 5, 6। ତାହେଲେ 3, 4, 5, 6 କ'ଣ ନା ଗଣନ ସଂଖ୍ୟା। ଲେଖିଦବା x belongs to n, x ଏକ ଗଣନ ସଂଖ୍ୟା। କୋଉଠୁ କୋଉ ଯାକେ ନା 3 ଠୁ 3 ସହିତ ସମାନ ବା ତାଠୁ ବଡ, 6 ସହିତ ସମାନ ତାଠୁ ସାନ। ଲେଖିଦବା 3 less or equal x less or equal 6। ତେଣୁ ଏ ଆକାରରେ ମଧ୍ୟ ଲେଖିପାରିବା, ଏ ଆକାରରେ ମଧ୍ୟ ଲେଖିପାରିବା। ସେଇ ଏକା ପ୍ରଶ୍ନ ଏମିତି ଲେଖିପାରିବା, ଏମିତି ଲେଖିପାରିବା, ଏମିତି ଲେଖିପାରିବା, ତିନିଟା ଯାକ ଠିକ। କିନ୍ତୁ ଡିଫରେନ୍ସ କ'ଣ? ତମେ ସୂତ୍ର ଅଲଗା ଅଲଗା ଲେଖ, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ସେ ସୂତ୍ରରେ ତମେ ଏକ୍ସ ଟାକୁ କଣ ନେଲ ସେଇଟାକୁ ବ୍ୟାଖ୍ୟା କରି ଲେଖିବ। ଏ ବ୍ୟାଖ୍ୟା ଭିତରେ ଡିଫରେନ୍ସ ଅଛି, ସେଥିଯୋଗୁଁ ସୂତ୍ର ଡିଫରେନ୍ସ। କିନ୍ତୁ ତିନିଟା ଉପାୟରେ ତମେ ଲେଖିପାରିବ। କିଛି କିଛି ପିଲା ଏମିତି ଲେଖିବେ, କିଛି କିଛି ପିଲା ଏମିତି ମଧ୍ୟ ଲେଖିପାରିବେ, x such that x equal 2n plus 1 comma n belongs to n natural number comma 2 less or equal n less or equal 5 less or equal 5। ହେଲେ ଏମିତି ମଧ୍ୟ ଲେଖିପାରନ୍ତି, କେହି କେହି ଏମିତି ଲେଖନ୍ତି, ଇଏ ମଧ୍ୟ ଠିକ, କିଛି ଅସୁବିଧା ନାହିଁ। ଇଏ ସବୁ ଏମାନେ ସବୁ ଗୋଟେ ଗୋଟେ x, ସିଏ x କଣ ତାକୁ x equal 2n ଏଠି ସେ ଲେଖିଲା, କିନ୍ତୁ ଡାଇରେକ୍ଟ ଆମେ ଏଇ ସୂତ୍ରଟା ଏଠି ଲେଖି ଦେଇଥିଲେ। ଏ ଦିଟା ଯାକ ଉପାୟ ଠିକ, ଯାହାକୁ ଯୋଉଟା ସହଜ ଲାଗିଲା ସେମିତି ଲେଖିପାରିବ। ହଁ, x 2n plus 1, ଏଇ n ଟା କଣ ସେଇଠି ବ୍ୟାଖ୍ୟା କଲେ। ତେଣୁ ମୋ ମତରେ ଏଇ ଧାରାଟା ସହଜ, କିନ୍ତୁ ଯୋଉ କିଛି ପିଲା ଏମିତି ଲେଖନ୍ତି ସେ ମଧ୍ୟ ଠିକ, କିଛି ଅସୁବିଧା ନାହିଁ। ପିଲାମାନେ, ଆଜିର ଏ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ଯଦି ବୁଝିହେଲା, ଭଲ ଲାଗିଲା ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଯଦି କିଛି ପ୍ରଶ୍ନ ମନରେ ଡାଉଟ୍ ଥାଏ ତେବେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବେ। ଧନ୍ୟବାଦ।